ପୁଣି ରାସନକାର୍ଡ ପାଇଁ ଯନ୍ତ୍ରଣା ଆରମ୍ଭ ହୋଇଯାଇଛି। ରାତି ରାତି ଲାଇନରେ ଠିଆ ହେଉଛନ୍ତି। ରାସନକାର୍ଡରେ ପୁଣି ନାଁ ଯୋଡ଼ି ହେବା ପାଇଁ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ବ୍ଲକ ସମ୍ମୁଖରେ ରାତି ଅଧରୁ ଲାଇନରେ ଠିଆ ହେବାକୁ ପଡୁଛି। 1 କିଲୋମିଟର ପର୍ଯ୍ୟନ୍ତ ହିତାଧିକାରୀଙ୍କର ଲମ୍ବା ଲାଇନ୍। ଭଦ୍ରକ ବ୍ଲକ ପରିସରରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟକ ହିତାଧିକାରୀଙ୍କର ଲମ୍ବା ଲାଇନ୍। ରାସନକାର୍ଡରେ ନାଁ କଟିଯାଇଛି ଏବଂ ରାସନକାର୍ଡରୁ କଟିଯାଇଥିବା ନିଜ ନାଁକୁ ଯୋଡ଼ିବା ପାଇଁ ଏ ସ୍ଥିତି। ବ୍ଲକକୁ ରାତି ଅଧରୁ ଆସିଛନ୍ତି, ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ଦିନକୁ ମାତ୍ର 120ଟି ଟୋକନ ଦିଆଯାଉଛି, ଯାହାକୁ ନେଇ ହିତାଧିକାରୀଙ୍କ ଭିତରେ ତୀବ୍ର ଅସନ୍ତୋଷ। କିନ୍ତୁ ପ୍ରାୟ 2000ରୁ ଅଧିକ ହିତାଧିକାରୀ ରାତିରୁ ଲାଇନରେ ଠିଆ ହେଉଛନ୍ତି। 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରହୁଛି, ଯାହାକୁ ନେଇ ହିତାଧିକାରୀଙ୍କ ଭିତରେ ଅସନ୍ତୋଷ କି ରାସନ କାର୍ଡରୁ ଯଦି ସେମାନଙ୍କର ନାଁ କଟିଯାଇଛି, ତାହେଲେ ନିଜ ନାଁକୁ ଯୋଡ଼ିବା ପାଇଁ ଇଏ କି ବ୍ୟବସ୍ଥା? ଯଦି 120 ଟୋକନ ମାତ୍ର ଦିଆଯିବ, ତାହେଲେ ଏତକ ହିତାଧିକାରୀ କ'ଣ କରିବେ? 2000 ହିତାଧିକାରୀ ପାଖାପାଖି ଲମ୍ବା ଲାଇନରେ ଠିଆ ହେଉଛନ୍ତି, ରାତି ସାରା ଅନିଦ୍ରା ରହୁଛନ୍ତି। ବ୍ଲକ ସମ୍ମୁଖରେ ଏଭଳି 1 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗୁଛି। ତାପରେ ପୁଣି ସେମାନଙ୍କୁ କୁହାଯାଉଛି କି 120 ଜଣଙ୍କୁ ଟୋକନ ଦିଆଯିବ ଏବଂ ସେମାନଙ୍କର ରାସନ କାର୍ଡରେ ନାଁ ଯୋଡ଼ିବା ପାଇଁ ପ୍ରକ୍ରିୟା କରାଯିବ। କିନ୍ତୁ ଆକୁ ନେଇ ହିତାଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି କି ରାସନ କାର୍ଡରେ ନାଁ ଯୋଡ଼ିବା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ହଜାର ହଜାର ସଂଖ୍ୟକ ହିତାଧିକାରୀ ଲମ୍ବା ଲାଇନରେ ବ୍ଲକ ଅଫିସରେ ଠିଆ ହେଉଛନ୍ତି। ରାତି ଅଧରୁ ଆସି ସେମାନେ ଠିଆ ହେଉଛନ୍ତି, ରାତି ଅନିଦ୍ରା ରହୁଛନ୍ତି, କିନ୍ତୁ ସେମାନେ କହୁଛନ୍ତି କି ସେମାନଙ୍କ କାମ ଠିକ୍ ଭାବରେ ହେଇପାରୁନାହିଁ। ନାଁ ଯୋଡ଼ିବା ପାଇଁ ବ୍ଲକକୁ ଆସୁଛନ୍ତି, ରାତି ଅଧରୁ ଲାଇନ୍ ଲଗାଉଛନ୍ତି। 1 କିଲୋମିଟର ପର୍ଯ୍ୟନ୍ତ ହିତାଧିକାରୀମାନେ ଲମ୍ବା ଲାଇନରେ ଠିଆ ହେଉଥିବା ଦେଖିବାକୁ ମିଳୁଛି। ଭଦ୍ରକରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ରାସନ କାର୍ଡରେ ପୁଣି ନାଁ ଯୋଡ଼ି ହେବା ପାଇଁ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ବ୍ଲକ ସମ୍ମୁଖରେ ରାତି ଅଧରୁ ଅଧିଆ ପଡ଼ିବାକୁ ପଡୁଛି ସେମାନଙ୍କୁ। ବ୍ଲକ ସମ୍ମୁଖରେ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ହିତାଧିକାରୀଙ୍କର ଦେଖିବାକୁ ମିଳୁଛି। ଭଦ୍ରକ ବ୍ଲକ ପରିସରରେ ଏଭଳି ସ୍ଥିତି, ହଜାର ହଜାର ସଂଖ୍ୟକ ହିତାଧିକାରୀ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ତେବେ ରାସନ କାର୍ଡରେ କଟିଯାଇଥିବା ହିତାଧିକାରୀଙ୍କ ନିଜ ନାଁ ଯୋଡ଼ିବା ପାଇଁ ଆସୁଛନ୍ତି ସେମାନେ। ବ୍ଲକକୁ ରାତି ଅଧରୁ ଆସୁଛନ୍ତି, ଲାଇନରେ ଠିଆ ହେଉଛନ୍ତି, କିନ୍ତୁ ଦିନକୁ ମାତ୍ର 120 ଟୋକନ ଦିଆଯାଉଛି, ଯାହାକୁ ନେଇ ହିତାଧିକାରୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ହଜାର ହଜାର ସଂଖ୍ୟକ ହିତାଧିକାରୀ ଆସୁଛନ୍ତି। ଆଜି ପାଖାପାଖି 2000ରୁ ଅଧିକ ହିତାଧିକାରୀ ଲାଇନରେ ଠିଆ ହେଇଛନ୍ତି, ରାତି ଅଧରୁ ଆସିଛନ୍ତି, ରାତି ଅନିଦ୍ରା ହେଇ ସେମାନେ ଲାଇନରେ ଠିଆ ହେଉଛନ୍ତି, କିନ୍ତୁ ସେମାନଙ୍କ କାମ ହେଇପାରୁନାହିଁ, କାହିଁକିନା 120ଟି ଟୋକନ ଓନ୍ଲି ଦିଆଯାଉଛି ଗୋଟିଏ ଦିନରେ, ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି କି ରାସନ କାର୍ଡର ସଂଶୋଧନ ପାଇଁ, କଟିଯାଇଥିବା ନିଜ ନାଁକୁ ଯୋଡ଼ିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଭଦ୍ରକ ବ୍ଲକ ଅଫିସ ସମ୍ମୁଖର ଚିତ୍ର ଆପଣ ଦେଖୁଛନ୍ତି। 1 କିଲୋମିଟର, ଦେଢ଼ କିଲୋମିଟର ପର୍ଯ୍ୟନ୍ତ ଲାଇନରେ ଠିଆ ହୋଇଛନ୍ତି ହିତାଧିକାରୀ, କିନ୍ତୁ ତାପରେ ମଧ୍ୟ ସେମାନଙ୍କୁ ଠିକ୍ ସମୟରେ ଟୋକନ ମିଳୁନାହିଁ, କାହିଁକିନା ମାତ୍ର 120 ଟୋକନ ରହିଛି। ହିତାଧିକାରୀ ରହିଛନ୍ତି ହଜାରରୁ 2000 ପାଖାପାଖି ହିତାଧିକାରୀ, ଯାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ। ଏଥିପାଇଁ କି ରାସନ କାର୍ଡରେ ନାଁ ଯୋଡ଼ିବା ପାଇଁ ସେମାନଙ୍କୁ ହନ୍ତସନ୍ତ ହେବା ପାଇଁ ପଡୁଛି। କଟିଯାଇଥିବା ନାଁକୁ ଆଉଥରେ ଯୋଡ଼ିବା ପାଇଁ ବ୍ଲକ ଅଫିସକୁ ଆସିବା ପାଇଁ ପଡ଼ିବ ଏବଂ ସେଇ ବ୍ଲକ ଅଫିସରେ ହିଁ କାମ ହେବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବ୍ଲକ ଅଫିସକୁ ସେମାନେ ଆସୁଛନ୍ତି, ରାତିରୁ ଆସୁଛନ୍ତି, ଅନିଦ୍ରା ହେଇ ସେମାନେ ଲାଇନରେ ଠିଆ ହେଉଛନ୍ତି, କିନ୍ତୁ 120 ଟୋକନ ଦେଲା ପରେ ଆଉ ସେମାନେ ଟୋକନ ଦେଉନାହାନ୍ତି। ତାମାନେ 120 ଲୋକଙ୍କର ହିଁ କାମ କରାଯିବ। ଯଦି 120 ଲୋକଙ୍କର କାମ କରାଯିବ, କିନ୍ତୁ 2000 ପାଖାପାଖି ହିତାଧିକାରୀ ଆସିଛନ୍ତି, ସେମାନେ ରାତିରୁ ଯେହେତୁ ଲାଇନରେ ଠିଆ ହେଉଛନ୍ତି, ସେମାନେ ବି ଅଭିଯୋଗ କରୁଛନ୍ତି ସେମାନଙ୍କର କାମ କରାଯାଉ। ଏବଂ ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା, କାହିଁକିନା ଯେଉଁଭଳି ଭାବେ ହିତାଧିକାରୀମାନେ ସେମାନେ ଆସୁଛନ୍ତି, କଷ୍ଟ କରି ରାତିରେ ଠିଆ ହେଉଛନ୍ତି, ସେମାନଙ୍କର କାମ ପାଇଁ ସେମାନେ ଅଭିଯୋଗ କରୁଛନ୍ତି। ଯେଉଁ ନାଁଟି କଟିଯାଇଛି ରାସନ କାର୍ଡରେ, ତାକୁ କିଭଳି ଯୋଡ଼ାଯିବ ସେ ନେଇ ମଧ୍ୟ ସେମାନେ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଟୋକନ ସେମାନଙ୍କୁ ମିଳିପାରୁନି। ତ ଭଦ୍ରକ ବ୍ଲକ ଅଫିସରେ ଯେଉଁଭଳି ସ୍ଥିତି ରହିଛି, ଅସନ୍ତୋଷ ହୋଇଛନ୍ତି ହିତାଧିକାରୀମାନେ। ରାତି ଅନିଦ୍ରା ହୋଇ ସେମାନେ ଲାଇନ୍ ଲଗାଉଛନ୍ତି ନିଜ ନାଁକୁ ଯୋଡ଼ିବା ପାଇଁ ରେସନ କାର୍ଡରେ। ବର୍ତ୍ତମାନର ସ୍ଥିତି କ'ଣ, କ'ଣ କହୁଛନ୍ତି ହିତାଧିକାରୀ? ମହେଶ ଆମ ପ୍ରତିନିଧି ସେମାନଙ୍କ ସହିତ ଆଲୋଚନା କରିଛନ୍ତି।
ରାସନ କାର୍ଡରେ ନାଁ ଯୋଡ଼ିବାକୁ ଭଦ୍ରକ ବ୍ଲକରେ ଦେଖାଦେଇଛି ଅବ୍ୟବସ୍ଥା। ରାତି 2ଟାରୁ ସାଧାରଣ ହିତାଧିକାରୀମାନେ ଆସି ଲମ୍ବା ଧାଡ଼ି ଦେଉଛନ୍ତି ହଜାର ହଜାର ସଂଖ୍ୟାରେ, ଆଉ ତାପରେ ମଧ୍ୟ ସେମାନଙ୍କୁ ଟୋକନ ମିଳୁନାହିଁ, ନା ସେମାନଙ୍କ ନାଁ ରାସନ କାର୍ଡରେ ଯୋଡ଼ି ହୋଇପାରୁଛି। ବରଂ ଏ ଅବ୍ୟବସ୍ଥା ପରେ ସେମାନେ ହନ୍ତସନ୍ତ ହୋଇ ପୁଣି ଥରେ ଘରକୁ ଫେରୁଛନ୍ତି। ଏ ହେଉଛି ସେଇ ଭଦ୍ରକ ବ୍ଲକର ଚିତ୍ର, ଯେଉଁ ବ୍ଲକରେ ସକାଳୁ ସକାଳୁ ଆମେ ଆଜି ଦେଖିଥିଲୁ ଯେ ନାହିଁ ନଥିବା ଭିଡ଼ ଥିଲା ଏଠି। ଯଦି କହିବା ପାଖାପାଖି 1 କିଲୋମିଟର ଧରି ପାଖାପାଖି ଲାଇନ୍ ଲାଗିଥିଲା ଯେ ସକାଳୁ କେଉଁଭଳି ଭାବରେ ଭିନ୍ନକ୍ଷମ କୁହନ୍ତୁ ବା ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ହଜାର ହଜାର ସଂଖ୍ୟାରେ ଧାଡ଼ି ଦେଇଥିଲେ। କିନ୍ତୁ ଧାଡ଼ି ପରେ ଟୋକନ ମିଳିଥିଲା ମାତ୍ର 120 ଜଣଙ୍କୁ, ଯାହାକୁ ନେଇ ଅସନ୍ତୋଷ କରି ବହୁ ବ୍ୟକ୍ତି ଫେରିଥିଲେ। କ'ଣ କହୁଛନ୍ତି, କେମିତି ରହିଛି ଯେଉଁ ବ୍ୟବସ୍ଥା ଏଠି?
ରାତି 1ରେ ଆସିଥିଲି। ଆସିକି ଯେଉଁ ଚିତ୍ର ଦେଖିଲି, ପୁରା ଭଦ୍ରକ କଚେରୀର ମାନେ ବ୍ଲକ ଅଫିସଠୁ ମାନେ ସବ୍ ରେଜିଷ୍ଟ୍ରି ଅଫିସ ପର୍ଯ୍ୟନ୍ତ ଲମ୍ବା ଲାଇନ୍। ଆଉ 500ରୁ ଅଧିକ ଲୋକ ରାତି 1ରୁ ଅଛନ୍ତି। ସକାଳ ହେଲା ବେଳକୁ 2000 ଲୋକ। ଆଉ ଗୋଟେ ଦୁଇଟା ଦିନ ଭିତରେ ଦୁଇ ତିନିଟା ପଞ୍ଚାୟତକୁ ଡାକି ଦେଉଛନ୍ତି। ତାମାନେ ଜାଣି ଶୁଣିକି ଭିଡ଼ କ୍ରିଏଟ୍ କରିଛନ୍ତି। ତାପରେ ସେଠି ଅଫିସରେ ପଚାରିଲା ବେଳକୁ ଆପଣମାନେ ବିଶୃଙ୍ଖଳା କରୁଛନ୍ତି ବୋଲି ସେ କହୁଛନ୍ତି। ବିଶୃଙ୍ଖଳାର ସୂତ୍ରପାତ କରିସାରିଲା ପରେ ସେମାନେ ହିଁ ଦ୍ୱାହି ଦେଉଛନ୍ତି ପବ୍ଲିକମାନଙ୍କୁ ଯେ ଆମେ ହେଉଛନ୍ତି ଅସନ୍ତୁଷ୍ଟ ପବ୍ଲିକ। କାରଣ ପବ୍ଲିକମାନଙ୍କୁ ଯଦି ଗୋଟେ ଦିନ ରଖାଯିବ ଆଉ ଏତେ ଲମ୍ବା ଲାଇନ୍ରେ ଯଦି ପବ୍ଲିକମାନଙ୍କୁ ସଫର କରିବାକୁ ଦେବ, ପବ୍ଲିକମାନେ କିଛି ତାଙ୍କ ନିଜ କର୍ମଧନ୍ଦା ନ କରିକି ଏଠି ଯଦି ଏଇଭଳି ଭାବରେ ଆସି ଲାଇନ୍ ଦେଇ ଠିଆ ହେବେ, ଏଇଟା କ'ଣ ମାନେ ସରକାରର ପ୍ରକୃତ ବ୍ୟବସ୍ଥା? ଏଇ ଅବ୍ୟବସ୍ଥା ପାଇଁ ସରକାର କ'ଣ ଚାହିଁଲେ ଏଇଟା ଦୂର କରିପାରନ୍ତାନି? ପ୍ରତ୍ୟେକ ପଞ୍ଚାୟତରେ ଷ୍ଟାଫ୍ ଦିଆହେଇଛି, ସେମାନଙ୍କୁ ଯଦି ଏ କାମଟା କରିବା ପାଇଁ ଦିଆ ହୁଅନ୍ତା, କଚେରୀ ଭିତରେ ଏତେ ଭିଡ଼ କ'ଣ ପାଇଁ ହୁଅନ୍ତା? ଯଦି ବ୍ଲକ ଭିତରେ MI ନିଜେ ହିଁ ସବୁ କାମ କରିବେ ବୋଲି ଭାବୁଛନ୍ତି, ତାହେଲେ ଗୋଟେ ଗୋଟେ ମାସ ଦିଆଯାଉ, ସେଇ ମାସ ଭିତରେ ସେ ପୁରା ସମସ୍ତେ ଆସିକି କରିବେ। ଗୋଟେ ଗୋଟେ ଦିନ ଏମିତି ରଖିଲେ ସେମିତି ହେବ ନାହିଁ।
ଗୋଟେ ଗୋଟେ ଦିନରେ ତ ଗୋଟେ ପଞ୍ଚାୟତ ନାହିଁ। ଆଜି ଆମେ ବୁଝୁଥିଲୁ ବିଡ଼ିଓଙ୍କ ସହିତ 6ଟି ପଞ୍ଚାୟତକୁ
6ଟା ପଞ୍ଚାୟତକୁ ଗୋଟେ ଦିନ ରଖାହେଉଛି, ଏଇଟା କେବେ ସମ୍ଭବ ନୁହଁ। ଆଚ୍ଛା, କିଏ କେଉଁ କାମରେ ବ୍ୟସ୍ତ ଥିବେ, ସମସ୍ତେ କ'ଣ ଗୋଟେ ଦିନରେ ଏମିତି ସବୁ କୌଣସି ଡକୁମେଣ୍ଟ ସବୁ ହୁଏ?
ସରକାର ଏଠି ଆମେ କହିପାରିବା କି ପ୍ରଶାସନିକ ଗୋଟେ ଅବ୍ୟବସ୍ଥା?
ଜାଣି ଶୁଣିକି ଅବ୍ୟବସ୍ଥା, ଅବ୍ୟବସ୍ଥା ନୁହେଁ, ପ୍ଲାନିଂ ଅବ୍ୟବସ୍ଥା କରାହେଇଛି। ଏଇ ମାନେ ଅଫିସର ବ୍ୟୁରୋକ୍ରାଟ ମାନେ ଏପର୍ଯ୍ୟନ୍ତ ଶାସନ କଳର ଟାଇଟ୍ ଭିତରକୁ ଆସିନାହାନ୍ତି।
ଅବ୍ୟବସ୍ଥା ଘେରରେ ଯାହା କହୁଥିଲେ, ଦେଖୁଥିଲେ, ଯେମିତି ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ସେ ରାତି 1ରୁ ଆସିଛନ୍ତି, ଅପେକ୍ଷା କରିଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାଙ୍କୁ ଟୋକନ ନା ଟୋକନ ମିଳିଲା ନା ସେ କୌଣସି। ଆପଣ ବି ଆସିଥିଲେ, କ'ଣ କହିବେ, ଟୋକନ ମିଳିଲା? କାମ ହେଲା?
କୁପନ ମିଳିଲା ନାହିଁ, କୁପନ ମିଳିଲାନି। କୁପନ ତାର ବିକ୍ରି ହେଉଛି, କିନ୍ତୁ ଆମମାନେ ପାଉନୁ। ଆମେ 5ଟା 4ଟା ଉଠିନା କୁପନ ମିଳୁନି ଆମକୁ।
କିଏ ବିକ୍ରି କରୁଛି ବୋଲି ଆପଣ?
କୁପନ ମିଳିବ ତାଙ୍କର ସେ କରୁଛନ୍ତି, କି ଯେ ପଇସା ହେଲା କରିଦେଲା, ଆମର ନାହିଁ ମାନେ ଆମେ ପାଉନୁ।
ତ ଆପଣ କାହା ନାଁ ଯୋଡ଼ିବାକୁ ଆସିଥିଲେ ନା ନୂଆ କାର୍ଡ଼?
ଆମର ନୂଆ କାର୍ଡ଼ ଅଛି, ଆଡ଼୍ କରିବା ପାଇଁ ଆସୁନୁ, ଅନଲାଇନ୍ରେ କରୁଛନ୍ତି, ସେ କାଗଜ ଯୋଡ଼ିବା ପାଇଁ ଆମର 8 ଦିନ ବୁଲୁଛି, ହେଇପାରୁନା।
ଆପଣ କେତେ ରାତିରୁ ଆସିଲେଣି, କେତେ ସମୟ ଏଠି ଅପେକ୍ଷା?
ଆମେ 5ଟାରେ ଆସିଲୁ, 5ଟାରେ ଆସି ଆମେ କୁପନ ପାଉନୁ।
ଆପଣ କୁପନ ପାଇନାହାନ୍ତି। ଯାହା କହୁଥିଲେ ଯେ ସେମାନେ ଆସିଥିଲେ ବହୁତ ଆଗରୁ, କିନ୍ତୁ କୁପନ ମିଳିନାହିଁ। ଆପଣମାନେ ମଧ୍ୟ ଏଠି ଅଛନ୍ତି, ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ସେମାନେ ଆସିଛନ୍ତି। କ'ଣ କହିବେ, ଆସିଥିଲେ, ଆପଣଙ୍କୁ ଟୋକନ ମିଳିଲା?
ଆମେ ଟୋକନ ପାଇଛୁ, ସେମାନେ ଡାକି ନାହାନ୍ତି ଆମକୁ, ଡାକିଲେ ପୁଣି ଷ୍ଟାର୍ଟ ହେଲେ ଡାକିଲେ ଆମେ ଯିବୁ। ଆଉ କିନ୍ତୁ ବହୁତ ଟାଇମ୍ ୱେଟ୍ କରିବା ପାଇଁ ଟିକେ ପଡ଼ୁଛି। ଆଉ
ଟୋକନ ମିଳିବା ପାଇଁ କେତେ ସମୟ, କେତେ ରାତିରୁ ଆସିବାକୁ ପଡ଼ିଲା, ବର୍ତ୍ତମାନ କେମିତି କେତେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି?
ନା, ଆମେ 7ଟା ବେଳୁ ଆସିଲୁଣି, ସବୁ ଭୋର 7ଟାରୁ ଆସିଛୁ। ଆସିଲା ପରେ ୱେଟ୍ କଲା ପରେ ଆମକୁ ଟୋକନ ମିଳିଥିଲା, ଆଉ ତାପରେ ୱେଟ୍ କରୁଛୁ, ସିରିଏଲ୍ ପଡ଼ିଲେ ଆମେ ଯିବୁ, ନମ୍ବର ଆସିଲେ ଆମେ ଯିବୁ। ଆଉ ୱେଟ୍ କରିବା ପାଇଁ ପଡ଼ୁଛି। ଆଉ
କେତେ କ'ଣ ୱେଟ୍, କାହାକୁ ଆପଣ ଆଡ଼୍ କରିବାକୁ ଆସିଛନ୍ତି ନା ନୂଆ କାର୍ଡ଼ ପାଇଁ?
ନା, ମୋର ଆଡ଼୍ ହେବ, ମୋର ଅଛି କାର୍ଡ଼, ଆଡ଼୍ ହେବ ମୋର କାର୍ଡ଼, ସେଥିପାଇଁ ମୁଁ ଆସିଛି।
ନୂଆ କାହାକୁ ହିତାଧିକାରୀ ତାଙ୍କ କାର୍ଡ଼ ଅଛି ଏବଂ ସେ ନୂଆ କାହାକୁ ଆଡ଼୍ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ଯେଉଁଠି କରାଯାଉଛି, ମାନେ ଆଡ଼୍ କରାଯାଉଛି, ସେଠି ବି କେଉଁଭଳି ଅବସ୍ଥା ରହିଛି। କାରଣ ଆମେ କିଛି ସମୟ ପୂର୍ବରୁ ଯଦି କହିବା ବିଡ଼ିଓଙ୍କ ସହିତ ମଧ୍ୟ ଏଥିନେଇ ଆଲୋଚନା କରୁଥିଲୁ, ଯାହା ସୂଚନା ଦେଉଥିଲେ ବିଡ଼ିଓ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା ଭିତରେ ଏ ଯେଉଁ ରାସନ କାର୍ଡ଼ର ଏଣ୍ଟ୍ରି ଚାଲିଛି, ନୂଆ ହିତାଧିକାରୀଙ୍କୁ ଏଣ୍ଟ୍ରି କରାଯାଉଛି। ଏ ହେଉଛି ସେଇ ରୁମ୍ ଯେଉଁଠି ଚାଲିଛି, ହିତାଧିକାରୀମାନଙ୍କ ନାଁ ଏଣ୍ଟ୍ରି କରାଯାଉଛି। ତା ଭିତରେ ଏଠି ମଧ୍ୟ କେତେ ଜଣ ଅପେକ୍ଷା କରିଛନ୍ତି। ଆପଣ ଟୋକନ ପାଇଗଲେଣି? ଆପଣ କାମ ସରିଲାଣି? କ'ଣ ଆଡ଼୍ କରିବାକୁ ଆସିଛନ୍ତି? ନୂଆ କାର୍ଡ଼ କରିବେ ନା ଆଡ଼୍ କରିବେ? ଆଡ଼୍ କରିବେ। ସେ ଯାହା କହୁଥିଲେ ଯେ ୟାଙ୍କୁ ଟୋକନ ମିଳିଯାଇଛି, ଆଡ଼୍ କରାଯିବ। ତ ଏ ହେଉଛି ସେ କାର୍ଯ୍ୟାଳୟ ଯେଉଁଠି ସମସ୍ତେ ହୁଏତ କେହି ନାହାନ୍ତି ୟା ଭିତରେ, କିନ୍ତୁ ଯେଉଁମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି ବ୍ଲକ କାର୍ଯ୍ୟାଳୟର, ସେମାନେ ଏଠି ଅପେକ୍ଷା କରିଛନ୍ତି। ଅନ୍ୟପଟେ ମଧ୍ୟ କିଛି କେତେ ଜଣ ହିତାଧିକାରୀମାନେ ମଧ୍ୟ ବସିଛନ୍ତି। ଯେହେତୁ ଯେଉଁ କର୍ମକର୍ତ୍ତାମାନେ ଥିଲେ ସେମାନେ ହୁଏତ ବାହାରକୁ ଯାଇଛନ୍ତି ବନ୍ଦ କରିକି ବର୍ତ୍ତମାନ, କିନ୍ତୁ ଯେଉଁ ମାନେ ହିତାଧିକାରୀମାନେ ଅଛନ୍ତି ସେମାନେ ସେଠି ବସିକି ଅପେକ୍ଷା କରିଛନ୍ତି, କେତେବେଳେ କର୍ମକର୍ତ୍ତାମାନେ ଫେରିଲେ ପୁଣି ସେ କାର୍ଯ୍ୟକୁ ଆରମ୍ଭ କରିବେ। ତେଣୁ ଏ ଥିଲା ଯଦି ବାସ୍ତବ କ୍ଷେତ୍ରରେ କହିବା, ଆଜି ସକାଳୁ ଆମେ ଯେଉଁଭଳି ଭାବରେ ଦେଖୁଥିଲୁ ବ୍ୟବସ୍ଥା ଯେଉଁଭଳି ଭାବରେ ରହିଥିଲା, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁ ହିତାଧିକାରୀମାନେ ଆସୁଛନ୍ତି ଏଠାରେ ସେମାନଙ୍କ ନାଁ ଆଡ଼୍ କରିବାକୁ ରାସନ କାର୍ଡ଼ରେ, ସେପରି କିଛି ଯେଉଁ ବ୍ୟବସ୍ଥା ରହିଥିଲା ସକାଳୁ, ତ ତାକୁ ନେଇ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଥିଲା ସମସ୍ତ ଯେଉଁ ହିତାଧିକାରୀମାନେ ଆସିଥିଲେ, କାରଣ ଯେହେତୁ ସେମାନେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, କିନ୍ତୁ ଏଠି ଟୋକନ ମିଳୁଛି ମାତ୍ର 120, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଏବଂ ଗୋଟେ ପଟେ ଆମେ ଯଦି କହିପାରିବା ସିଧାସଳଖ ଏହା ପ୍ରଶାସନିକ ଅବ୍ୟବସ୍ଥା, କାରଣ ଯେତେବେଳେ ପ୍ରଶାସନ କହୁଛି 120 ଜଣଙ୍କୁ ଟୋକନ ଦିଆଯିବ ଏବଂ ସେମାନେ ସେମାନଙ୍କର କାର୍ଡ଼ରେ ସେମାନଙ୍କ ହିତାଧିକାରୀଙ୍କୁ ଏଣ୍ଟ୍ରି କରିପାରିବେ, ତ ସେ ଅବସ୍ଥାରେ କାହିଁକି ଏଥିପ୍ରତି ଜନସଚେତନତା କ୍ରିଏଟ୍ କରାଯାଇ ନାହିଁ? କାହିଁକି ପଞ୍ଚାୟତ ଯେଉଁ ଯେଉଁ ପଞ୍ଚାୟତକୁ ଯଦି କହିବା ଆଜି 6ଟି ପଞ୍ଚାୟତ ଥିଲା, ତ ସେଇ 6ଟି ପଞ୍ଚାୟତକୁ କାହିଁକି ଖବର ଦିଆଗଲାନି ଯେ ତାଙ୍କ ପଞ୍ଚାୟତରୁ 20 ଜଣ କରିକି ଆସିବେ? କାହିଁକି ସେ ପଞ୍ଚାୟତରୁ ଅଧିକ ସଂଖ୍ୟାରେ ଆସିଲେ? ସେ ନେଇ ସଚେତନତା ସୃଷ୍ଟି କରିବାରେ ପ୍ରଶାସନିକ ଅଧିକାରୀମାନେ ଫେଲ୍ ମାରିଛନ୍ତି କି, ଏକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି ଅଧିକ ସଂଖ୍ୟାରେ ଆସିଥିଲେ ହିତାଧିକାରୀମାନେ, ତ ସେମାନଙ୍କୁ, କାରଣ ଯେହେତୁ କର୍ମକର୍ତ୍ତା ଏ ବ୍ଲକରେ ଅଛନ୍ତି, ସେମାନେ 2ଟି ରୁମ୍ ନେଇ ଅଧିକ ସଂଖ୍ୟକ ଦୈନନ୍ଦିନ ଏଣ୍ଟ୍ରି କରାଯାଇପାରନ୍ତା, କାରଣ 120 ଯାହା ଭିଡ଼ିଓ ସୂଚନା ଦେଉଥିଲେ ଯେ 3 ଦିନରେ 260 ଜଣଙ୍କୁ ମାତ୍ର ଏଣ୍ଟ୍ରି କରାଯାଇଛି, କିନ୍ତୁ ଏଠି ଅପେକ୍ଷା କରି ରହିଛନ୍ତି ହଜାର ହଜାର ଲୋକ। ତେଣୁ ଏଇ ଯେଉଁ 3 ଦିନ ଭିତରେ ଯଦି କହିବା ଯେଉଁଭଳି ମାତ୍ର 260କୁ ଏଣ୍ଟ୍ରି କରାଯାଇଛି, ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଚାଲିବ ତାହା ଭଦ୍ରକରେ ଯେଉଁମାନଙ୍କର ଖାତାରେ ବା ଯେଉଁମାନଙ୍କର ରହିଛି ରାସନ କାର୍ଡ଼ରେ ଯେଉଁମାନଙ୍କ ନାଁ ଏଣ୍ଟ୍ରି ହୋଇପାରିନାହିଁ, ସମସ୍ତଙ୍କର ଏଣ୍ଟ୍ରି ହୋଇପାରିବ ତ? ନୂଆ ରାସନ କାର୍ଡ଼ଧାରୀମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ କାର୍ଡ଼ ମିଳିପାରିବ ତ? ଏକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ତେବେ ଦେଖାଯାଉ, ଗୋଟେ ପଟେ ସାଧାରଣ ଜନତା ଅପେକ୍ଷା କରିଛନ୍ତି ଯେ ସେମାନେ ନୂଆ କିଏ ଅପେକ୍ଷା କରିଛି ନୂଆ କାର୍ଡ଼ ପାଇବ, କିଏ ଅପେକ୍ଷା କରିଛି ତାଙ୍କର ପୁରୁଣା କାର୍ଡ଼ରେ ନୂଆ ନାଁ ସଂଯୋଗ ହେବ। ଏସବୁ କ୍ଷେତ୍ରରେ ଭଦ୍ରକ ବ୍ଲକ ପକ୍ଷରୁ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଓ ସମସ୍ତଙ୍କୁ ନ୍ୟାୟ ମିଳିପାରୁଛି କି ନାହିଁ, ତ ଏଥିପ୍ରତି ନିଶ୍ଚିତ ଭାବେ ସମସ୍ତଙ୍କ ନଜର ରହିଛି। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ର, ନନ୍ଦିଘୋଷ ଟିଭି।
ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନେ ଚାହୁଁଛନ୍ତି କି ସେମାନଙ୍କ ନାଁ ମଧ୍ୟ ଯୋଡ଼ି ହେଉ ରାସନ କାର୍ଡ଼ରେ, କିନ୍ତୁ ଏତେ ସହଜ ସେମାନଙ୍କ ପାଇଁ ହେଇପାରୁନି। ଏଥିପାଇଁ 120ଟି ଟୋକନ ଦିଆଯାଉଛି, କିନ୍ତୁ ହଜାର ହଜାର ହିତାଧିକାରୀ ଅପେକ୍ଷା କରି ରହୁଛନ୍ତି, ଯାହାକୁ ନେଇ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ। କାହିଁକିନା ଯେତେବେଳେ ଏତେ ସଂଖ୍ୟକ ହିତାଧିକାରୀ ରହୁଛନ୍ତି ସେମାନେ ଠିକ୍ ସମୟରେ କାମ କରିପାରୁନାହାନ୍ତି ଏବଂ ଯେତେବେଳେ ଭଦ୍ରକ ବ୍ଲକ ଅଫିସ ପରିସରରେ ଏତେ ଭିଡ଼ ଜମୁଛି, ଅଧିକାରୀମାନେ ମଧ୍ୟ ଠିକ୍ ଭାବରେ ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କ କାମ କରିବାକୁ ସକ୍ଷମ ହେଉନାହାନ୍ତି। ଏପଟେ ରାତି ସାରା ଅନିଦ୍ରା ହୋଇ ଲୋକେ ଲାଇନ୍ ଲଗାଉଛନ୍ତି କି ସେମାନଙ୍କର କାମ ହୋଇଯିବ, ରାସନ କାର୍ଡ଼ରୁ ନାଁ କଟିଯାଇଛି, କାହାର ନୂଆ ରାସନ କାର୍ଡ଼ ହେବ। ତ ଏଭଳି ପରିସ୍ଥିତିରେ ଯେତେବେଳେ ହଜାର ହଜାର ହିତାଧିକାରୀ ଆସୁଛନ୍ତି, 120 ଟୋକନ ଦିଆଯାଉଛି, ହିତାଧିକାରୀ କହୁଛନ୍ତି କି ଆହୁରି ଅଧିକ ଟୋକନ ଯଦି ହୁଏତ ବଢ଼ାଯାଆନ୍ତା ସେମାନଙ୍କର କାମ ଠିକ୍ ସମୟରେ ହେଇପାରନ୍ତା। ରାସନ କାର୍ଡ଼ରୁ ଯେଉଁମାନଙ୍କର ନାଁ କଟିଯାଇଛି ସେମାନେ ମଧ୍ୟ ଆସୁଛନ୍ତି, ଯାହାର ନୂଆ ରାସନକାର୍ଡ କରାଯିବ ସେମାନେ ମଧ୍ୟ ଆସୁଛନ୍ତି। ତେବେ ହିତାଧିକାରୀମାନେ ଇଏ ରାସନକାର୍ଡ ପାଇଁ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଇଏ କଥା କହୁଛନ୍ତି କି ବ୍ଲକ ଅଫିସରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଯେଉଁମାନେ ରାସନକାର୍ଡ ପାଇଁ ଆପ୍ଲାଏ କରିବା ପାଇଁ ଆସୁଛନ୍ତି ବା ନିଜ ନାଁ କଟିଯାଇଛି ସେ ନାଁ ଯୋଡ଼ିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗୋଟେ ବ୍ୟବସ୍ଥା କରାଯାଉ କି ସେମାନେ ଠିକ୍ ଭାବରେ କାମ କରିପାରିବେ। ବ୍ଲକ ଅଫିସରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାସନ କାର୍ଡ଼ରୁ ନିଜ ନାଁ କଟିଯାଇଥିବା ହିତାଧିକାରୀମାନେ, ଯେଉଁମାନେ ରାତିରୁ ଆସି ଲାଇନ୍ ଲଗାଉଛନ୍ତି ଏବଂ ନାଁ ଯୋଡ଼ିବା ପାଇଁ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡ଼ୁଛି ବ୍ଲକ ଅଫିସ ଭିତରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଭଦ୍ରକ ବ୍ଲକ ଅଫିସର ଦୃଶ୍ୟ, ଯେଉଁଠିକି ମହେଶ ଆଲୋଚନା କରୁଥିଲେ କିଛି ହିତାଧିକାରୀଙ୍କ ସହିତ। ସେମାନେ ବି ସେଇ କଥା କହୁଥିଲେ କି ବହୁତ ଅସୁବିଧା ହେଉଛି ସେମାନଙ୍କୁ, ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ଫେରି ଆସୁଛନ୍ତି, ଆଜି ନହେଲେ ପୁଣି ଆଉ ଗୋଟେ ଦିନକୁ ଅପେକ୍ଷା କରିବା ପାଇଁ ପଡ଼ୁଛି ଏବଂ ତା ପରଦିନ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। କାହିଁକିନା ହିତାଧିକାରୀଙ୍କର ସଂଖ୍ୟା ବହୁତ ଅଧିକ ରହିଥିବାରୁ 120 ଟୋକନ ଯେତେବେଳେ ଦିଆଯାଉଛି, ଏତେ କମ୍ ସଂଖ୍ୟକ ହିତାଧିକାରୀଙ୍କର କାମ କରାଯାଉଛି ବା ସେମାନଙ୍କର ନାଁ ଯୋଡ଼ାଯାଉଛି, ତାପରେ ହିତାଧିକାରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି।